ଦର୍ଶକ ବନ୍ଧୁ, କଳା, ସାହିତ୍ୟ, ସଂସ୍କୃତି, ପ୍ରକୃତି ଓ ଭାସ୍କର୍ଯ୍ୟର ରାଜ୍ୟ ହେଉଛି ଓଡ଼ିଶା। ଏଇଠିକାର କାରିଗର ପଥର ଦେହରେ ହାତ ମାରିଦେଲେ ପାଷାଣ ପଥର ବି ଜୀବନ୍ତ ହୋଇଯାଏ। ଦଶନ୍ଧି ଦଶନ୍ଧି ଧରି ପଥର ସହିତ କାମ କରି ଶହ ଶହ ବର୍ଷ ପାଇଁ ପଥରକୁ ଜୀବନ ଦିଅନ୍ତି ଆମ କାରିଗର। ଏଥର ଏଭଳି କଳା ସାଧକ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆଜି ଖୋଲା କଥାର ହଟ୍ ସିଟ୍ରେ ପଥର ଦେହରେ ପାଷାଣର କାମ କରି ପଥରକୁ ଜୀବନ୍ତ କରୁଥିବା କମନୀୟ ହୃଦୟର ବ୍ୟକ୍ତିତ୍ୱ, କଣ୍ଟେମ୍ପୋରାରୀ ଆର୍ଟର ସାଧକ ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ଗଡ଼ନାୟକ ସାର୍, ଖୋଲା କଥାକୁ ସ୍ୱାଗତ।
ସ୍ୱାଗତ।
ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାରଣ କଣ୍ଟେମ୍ପୋରାରୀ ଆର୍ଟରେ ବୋଧେ ଆପଣ ପ୍ରଥମ କରି ପଦ୍ମ ପୁରସ୍କାର ପାଇଛନ୍ତି। ସାର୍, ଆପଣଙ୍କ ନାଁଟା କିନ୍ତୁ ବି ଭାରି ଆର୍ଟିଷ୍ଟିକ୍।
ଅଦ୍ୱୈତ।
ଅଦ୍ୱୈତ ମାନେ କ'ଣ ଏଇଟା? Never be second.
No second.
Never be second, always to be a champion.
Only one.
ଆରେ ବା, ଗ୍ରେଟ୍। ପଦ୍ମଶ୍ରୀ ଏ ଆପଣଙ୍କୁ ତ ସ୍ୱୀକୃତି ମିଳିଛି। କିନ୍ତୁ ମୋତେ କାହିଁ ଲାଗୁଛି ବଡ଼ ଦାୟିତ୍ୱ ବି ମିଳିଛି।
ପଦ୍ମଶ୍ରୀ ମିଳିବାଟା ଅଲଗା କଥା, କିନ୍ତୁ ଯେତେବେଳେ ମିଳେ ମୁଁ 2-4 ଦିନରେ ଦେଖୁଛି ମାନେ ଲୋକଙ୍କର ଯେଉଁ ଶ୍ରଦ୍ଧା, ଓଡ଼ିଶା ଉତ୍କଳରେ ସବୁଠୁ ବଡ଼ ସବୁ ମାନେ ଯାହା ବି ମାନେ କୁହାହେଉଛି କଳା,
ଉତ୍କଳ କଳାର ଦେଶ ନା, ସ୍ଥାପତ୍ୟର ଦେଶ, ଭାସ୍କର୍ଯ୍ୟର ରାଜ୍ୟ। ହଁ।
ସେମାନେ ଚାହୁଁଛନ୍ତି ଯେ ସେଇ ଜିନିଷଟାକୁ ରିଭାଇଭ୍ କରିବା ପାଇଁ। ମାନେ ତାଙ୍କ ମନରେ ବହୁତ କିଛି ଜିନିଷ ଥାଏ ଯେ ଆମେ ଇଷ୍ଟ ଏସିଆରେ କାମ କରିଥିଲୁ କି ଯାହା ବି ଆମେ କରୁଛୁ, ଇତିହାସ ପଢ଼ିଛନ୍ତି, ଯାହା ବି ଜାଣିଛନ୍ତି ସମସ୍ତେ, ମାନେ ଆମେ ଗୋଟେ ଲେବୁଲରେ ଏମିତି ଅଛୁ ଯେ କିନ୍ତୁ କେହି ଜାଣିନାହାନ୍ତି ଆମକୁ।
ଆମକୁ ଜାଣିନାହାନ୍ତି।
ସେଇଆ ନା, ଆମେ କେବେ
କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା।
ସେଇଟାକୁ ଆମେ ଠିକରେ ଆମେ ପ୍ରେଜେଣ୍ଟ କରିନୁ।
ଆଚ୍ଛା, ରାଇଟ୍। ମାର୍କେଟିଂ କରିନାହୁଁ ନା ଉପସ୍ଥାପିତ କରିନାହୁଁ।
ଯେ ଆମକୁ ସେଇ ହିସାବରେ ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ।
ସାର୍।
କି ମାନେ ଖାରବେଳ କଥା କହିଲେ ମୋତେ ତ ଲାଗୁଛି ତ ବହୁତ କମ୍ ଲୋକ ଆମ ବାହାରେ ଜାଣିଥିବେ ଯେ କି ସେ ଯେଉଁ ଟାଇପ୍ର କାମ କରିଥିଲେ, ଯାହା କରିଥିଲେ, ତାଙ୍କୁ ଭାବିଲା ବେଳେ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଖଣ୍ଡଗିରି ଯାଇକିରି ବସିଲେ, ଷ୍ଟୁଡେଣ୍ଟ ଟାଇମ୍ରେ ବସୁଥିଲେ, ଏବେ ଯାଇଥିଲି ମୁଁ, ମାନେ ଇମାଜିନ୍ କରି ହେଉନି ସେ ଟାଇମ୍ରେ ମାନେ ସେ କେମିତି ସେଇ ହିସାବରେ।
ସେ ସମୟରେ ଶ୍ରୀମନ୍ଦିର ତିଆରି ହେଇଥିଲା, ସେ ସମୟରେ କୋଣାର୍କ ତିଆରି ହେଇଥିଲା, ସେ ସମୟର ଲିଙ୍ଗରାଜ, ସେ ସମୟର ରାଜାରାଣୀ, ଗାଁ ଗାଁରେ କୃତି ଅଛି ସାର୍।
ଆପଣ ଦେଖ ଭେରାଇଟି ଅଫ୍ ମାନେ ସେଇଟା ମାନେ ସମାନ ନୁହଁ ଯେ ଯେତେବେଳେ କୋଣାର୍କ ତିଆରି ହେଇଛି କି ଲିଙ୍ଗରାଜ ତିଆରି ହେଇଛି, ଲିଙ୍ଗରାଜ ଷ୍ଟାଇଲ୍ ଅଲଗା, ମାନେ କାମ ଅଲଗା,
ଷ୍ଟାଇଲ୍ ଅଲଗା, ଶ୍ରୀମନ୍ଦିର ଷ୍ଟାଇଲ୍ ଅଲଗା, ରାଜାରାଣୀ ଷ୍ଟାଇଲ୍ ଅଲଗା।
ମାନେ କେମିତି ସେମାନେ ଭାବି ପାରୁଥିଲେ। ଆଉ ଏବେ ଆମେ ମାନେ ଲାଗୁଛି ମାନେ ସତରେ କି ମାନେ କିଏ ଆସିକିରି କୋଣାର୍କ ତିଆରି କରି ଯାଇଥିଲା, ଆମେ କରିନୁ ଯେମିତି ଲାଗୁଛି। ଆଉ ସେଇ ଭାବଟା ସମସ୍ତଙ୍କ ମନରେ ଅଛି।
ସାର୍, ଗୋଟେ ଜିନିଷ ୱିଥ୍ ଡ୍ୟୁ ପରମିସନ୍ ଟିକେ ମାଇଣ୍ଡ କରିବେନି।
ଆଜ୍ଞା।
ପ୍ରଥମ ପ୍ରେମ କୌଣସି ଝିଅକୁ ନା ପଥରକୁ ହେଇଥିଲା?
ପଥରକୁ।
ଟ୍ରୁଲି?
ଟ୍ରୁ।
ପଥରକୁ ହେଇଥିଲା?
ପଥରକୁ ହିଁ ହେଇଥିଲା। ଆକ୍ଚୁଆଲି ସେଇଟା ମୋ ମା ହିଁ କରେଇଥିଲା। ମାନେ ଯେତେବେଳେ ସେ ସିନ୍ଦୁରଟା ପଥର ଉପରେ ଲଗେଇ ଦିଏ ଆଉ ସେ ନିଜେ ଝୁକିଯାଏ, ଆଉ ସେଠି ମୁଁ ଆପେ ଝୁକିଯାଏ, ଆଉ ମୁଁ ସେଇଟା ଏବେ ବୁଝିପାରୁଛି।
ସାର୍, ରାଇଟଲି ସେଡ୍। ତାହେଲେ ପଥର ସହିତ ସ୍ପିରିଚୁଆଲ ଇମୋସନାଲ ବଣ୍ଡିଂ ଅଛି।
ବହୁତ ବଡ଼ ବଣ୍ଡିଂ। ଆଉ ସେଇଟା ଆମ ପୂର୍ବଜମାନେ ହିଁ ଆମକୁ ଶିଖେଇଛନ୍ତି। ମୁଁ ବି ଭାବୁଛି ଯେ ପଥରଟା ଆମର ପ୍ଲାନେଟରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର, ସିଏ ଆମ ବିଷୟରେ ଜାଣିଛି।
ପଥର ହେଉଛି ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ବିବର୍ତ୍ତନର ମୁଖ ସାକ୍ଷୀ।
ମୁଖ ସାକ୍ଷୀ। ମାନେ ଆମେ ସ୍କଲଚର ପାର୍କ ବି କିଟ୍ରେ ଯେଉଁଟା କରିଛି ସେଇଟା ଦେଖିବେ ଗୋଟେ ୱିଟନେସ୍ ରଖିଛି ଗୋଟେ ପଥରଟେ, ମାନେ ସିଏ ହିଁ ସବୁ ଦେଖୁଛି। ଆଉ ମୁଁ ବେଳେବେଳେ ଲାଗୁଛି ଏଇ ଯେଉଁ ଆମେ ଯେଉଁଠି ବସିଛେ ଏଇମାନେ ବି ଏବେ ଭାବୁଥିବେ ଯେ ଏଇଠି ବି ବହୁତ ଆର୍ଟିଷ୍ଟଙ୍କର ଚିଜେଲ ଦାଗ ଅଛି, ସେମାନେ ବି ଭାବୁଥିବେ ଆମେ ତାଙ୍କ ବିଷୟରେ ବି ଡିସ୍କସନ୍।
ମଣିଷ ସହିତ ଅଧିକ କଥା ହୁଅନ୍ତି ନା ପଥର ସହିତ?
ମୁଁ ଅଧିକା ପଥର ସହିତ କଥାବାର୍ତ୍ତା କରେ।
ପଥରର ଭାଷା ବୁଝନ୍ତି?
ଆକ୍ଚୁଆଲି ସତରେ ପଥର ସାଥିରେ କଥାବାର୍ତ୍ତା ହେବ ବୋଲେ ସେତିକି ସାଇଲେନ୍ସ ହେବାକୁ ପଡ଼ିବ।
ଆପଣଙ୍କୁ ବି ପାଷାଣ ହେବାକୁ ଆପଣ ଟିକେ କିନ୍ତୁ ଭଲ ପାଇବାରେ ସିଲେକ୍ଟିଭ ବୋଲି ମୁଁ ଶୁଣିଛି, ଭାରି ଚୁଜି।
ପାଷାଣ ହେବାକୁ ପଡ଼ିବ।
ପଥରକୁ ତ ଭଲ ପାଇଲେ, ମୁଗୁନି ପଥରକୁ ଅଧିକ କାହିଁ ଭଲ ପାଆନ୍ତି?
ଆମ ପ୍ଲାନେଟରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର ସିଏ। ମୁଗୁନିଟା ବହୁତ ପୁରୁଣା, ତା ପାଖରେ ସବୁ ଇତିହାସ ଗୁଡ଼ା ଅଛି, ସେ ରଖିଛି ସବୁ ସାଇତ କରି। ଗୋଟେ ଲେୟାର ଯେତେବେଳେ ଆମେ ଖୋଲି ଦିଅନ୍ତି ନା, ପୁରା ସେ କୁହେ ଏଇ ଟାଇମ୍ରେ ଆମେ ଏଇଆ କରିଥିଲୁ, ଏଇ ଟାଇମ୍ରେ, ମାନେ ସବୁ ଜିନିଷ ସବୁ ସେ ରଖିଛି, ଖାଲି ତାକୁ ଖୋଲିବା କଥା।
ସବୁ ବିବର୍ତ୍ତନର ମୁଖ ସାକ୍ଷୀ ତାହେଲେ ମୁଗୁନି ପଥର କ'ଣ ଆମ ସମାଜ ଆଉ ଧର୍ମ ସହିତ ବି ତାର ନିବିଡ଼ ସମ୍ପର୍କ?
ବହୁତ ବଡ଼ ନିବିଡ଼ ସମ୍ପର୍କ। ମାନେ ଆପଣ ଦେଖିବେ ଗୋଟେ ଶିବଲିଙ୍ଗ ବି ଦେଖିବେ, ମାନେ ଆମେ ତାକୁ ମାଜଣା କରୁ ଘିଅରେ ଦୁଧରେ, ଯେତେବେଳେ ଆମେ ସେ ପଥର ଉପରେ ହାତଟା ଏମିତି ଫେରଉ ନା, ଆମର ଏନର୍ଜିଟା ଟ୍ରାନ୍ସଫର ହୁଏ।
ଆଉ ଆମେ ଯାହା ଭାବୁଥାଉ ସେଟା ସୁପ୍ରିମ ପାୱାର ତାକୁ ପହଞ୍ଚେଇ ଦିଏ। ସେ କନେକ୍ସନଟା ଅଛି। ସେଇ ଯୋଗୁଁ ବେଳେବେଳେ ମାନେ କୌଣସି ବି ରିଲିଜିୟନ୍ସ ଜାଗାକୁ ବି ଯାଆନ୍ତି, ସେ ମେକା ଯାଆନ୍ତୁ କି ସେ ଜେରୁଜେଲମ ଯାଆନ୍ତୁ, ଯୁଆଡ଼େ ବି ସବୁ ଜାଗାରେ।
କାହିଁ ଆମର ଗରୁଡ଼ ସ୍ତମ୍ଭ?
ଗରୁଡ଼ ସ୍ତମ୍ଭଟାକୁ କୁଣ୍ଡେଇ ପକାନ୍ତି, ନହେଲେ ଛୋଟ ପଥରଟେ ରିଙ୍ଗ ଉପରେ ରଖନ୍ତି ନା ମନ୍ଦିରେ।
ଏଇ ତ ସାର୍।
ହଁ।
ଏଇ ତ, ଏଇ ତ।
ମାନେ କନେକ୍ସନ, ମାନେ ସୁପ୍ରିମ ପାୱାର ସହିତ କନେକ୍ଟ, ଏଇସବୁକୁ ନେଇକରି ଆମେ ସବୁ କନେକ୍ଟ କରିପାରୁଥିଲୁ ତା ମଧ୍ୟରେ। ସେଟା ଗୋଟେ ଆମର ପ୍ଲାନେଟର ବି ଗୋଟେ ନେଭାଲ ପଏଣ୍ଟ ହେଉଛି ଷ୍ଟୋନଟା, ସେ କନେକ୍ଟ କରିପାରେ। ଆଉ ସେଇଥି ଯୋଗୁଁ ସାୟଦ ମୁନି ଋଷି
ପଥର ସହିତ ମା ଆପଣଙ୍କର ସମ୍ପର୍କ ଯୋଡ଼ିଥିଲେ।
ଆଜ୍ଞା।
କେମିତି ଯୋଡ଼ିଥିଲେ? କେବଳ ସେ ସିନ୍ଦୁର ପଥରକୁ ସିନ୍ଦୁର ଦେଇକି ମା ମୁଣ୍ଡିଆଟେ ମାରୁଥିଲେ, ସେଇଥିରୁ ଆପଣ ଶିଖିଗଲେ ନା ଆଉ କିଛି ଅଛି?
ମାନେ ସେଇ ଯେଉଁ ପ୍ରୋସେସରେ ସେ ଯାଏ, ସେଟା ମୁଁ ସେତେବେଳେ ବୁଝିପାରୁନଥିଲି, ଏବେ ସେଟାକୁ ବୁଝୁଛି।
କ'ଣ ବୁଝୁଛନ୍ତି?
ଯେଉଁ ଲାଇଫଟା ସିଏ ଫିଲ୍ କରୁଥିଲା, ମୁଁ ଏବେ ଜାଣିପାରୁଛି। ପଥର ଭିତରେ ପୁଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ବି ଅଛି। ହଁ, ତାର ଜେଣ୍ଡର ୱାଇଜ ବି ଅଛି।
ମାନେ ଜେଣ୍ଡର ୱାଇଜ ବି ଅଛି?
ଆମର ପୁଲିଙ୍ଗ ପଥରରେ ସ୍ତ୍ରୀଲିଙ୍ଗ ମୂର୍ତ୍ତି ତିଆରି କରାଯାଏ। ମାନେ ଏ ସିଷ୍ଟମଟା ଆଗରୁ ଅଛି।
ସାର୍, ଏଇଟା ପଏଣ୍ଟ ଟୁ ବି ନୋଟେଡ୍। ଏଇଟା ଦର୍ଶକମାନେ ଜାଣିବା କଥା ଯେ ପଥର ବି ସ୍ତ୍ରୀଲିଙ୍ଗ ଅଛି, ପୁଲିଙ୍ଗ ଅଛି। ପୁଲିଙ୍ଗ ପଥରରେ ଦେବାଦେବୀ ଦେବୀଙ୍କର ମୂର୍ତ୍ତି ହୁଏ।
ସ୍ତ୍ରୀଲିଙ୍ଗର ପଥର ଦେବୀଙ୍କର ମୂର୍ତ୍ତି ହୁଏ। ଆଜ୍ଞା।
ଆଉ ସ୍ତ୍ରୀଲିଙ୍ଗ ପଥରରେ?
ପୁରୁଷଙ୍କର ଯେତେ ମୂର୍ତ୍ତି।
କାହିଁକି ସାର୍?
ସ୍ତ୍ରୀଲିଙ୍ଗ ପଥରଟା ବହୁତ ହାର୍ଡ। ଆଉ ସେଟା ସାଉଣ୍ଡ ସାଉଣ୍ଡଟା ଗୋଟେ ମେଟାଲିକ୍ ସାଉଣ୍ଡ ହୁଏ, ଗ୍ରେନ୍ ଗୁଡ଼ା ବହୁତ।
ମେନଲି ପାୱାର।
ସେଇ ପଥରଟାରେ ପୁଲିଙ୍ଗରେ କ'ଣ ହେଉଛି, ପୁରୁଷ ମୂର୍ତ୍ତି ଗୁଡ଼ା ଯେଉଁ ହୁଏ ସେଥିରେ ବେଶୀ ଅର୍ଣ୍ଣାମେଣ୍ଟ ନଥାଏ। ଡିଟେଲ କାମ କରିବା ପାଇଁ ଆମକୁ ସେ ଆର ପଥରଟା, ପୁରୁଷ ପଥରଟା ହେଉଛି ସଫ୍ଟ।
ସେଥିରେ କାରୁକାର୍ଯ୍ୟ କରି ହୁଏ।
କାରୁକାର୍ଯ୍ୟ କରେ, ଡିଟେଲ କାମ କରେ।
ସୁନ୍ଦର ସ୍ତ୍ରୀଟିଏ ତିଆରି କରି।
ଆଜ୍ଞା।
ଆରେ ବାह! ହଁ।
ଆଉ ସେଇ ଭାବଟା ମୁଁ ଏବେ ଜାପାନରେ ଥିଲା ବେଳେ ସେମାନେ ଷ୍ଟୋନ୍ ମ୍ୟାରେଜ ସେରେମନି ବି କରନ୍ତି।
ଜାପାନରେ?
ଜାପାନରେ।
ପଥରର ବାହାଘର ହୁଏ?
ବାହାଘର।
ଆରେ ବାह!
ଆଉ ସେମାନେ କହିଛନ୍ତି ଆମେ ଏଇଠୁ ଶିଖିଛୁ।
ଇଣ୍ଡିଆରୁ ଶିଖିଛନ୍ତି ସେମାନେ? ଭାରତବର୍ଷରୁ ଶିଖିଛନ୍ତି ପଥରର ବାହାଘର କରିବା?
ଆଜ୍ଞା।
ଏ ପଥରର ବାହାଘର ଏ କ'ଣ ମେସେଜ ଦେଉଛି ଆମକୁ?
ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ ଟିଚର ହେଉଛି ନେଚର। ଆଉ ସେଥିରେ ଷ୍ଟୋନ୍ ହେଉଛି ଗୋଟେ ମେଜର ରୋଲ୍ ପ୍ଲେ କରେ। ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ଆମ ପାଇଁ ପୁରା ଏ ପ୍ଲାନେଟ୍ରେ। ଆଉ ସେ ଗିଫ୍ଟଟା ଆମେ ମୋର ସ୍କଲଚର ଗୁଡ଼ା ବି ଦେଖିବେ, ମୁଁ ଚେଷ୍ଟା କରେ ଯେ ପଥରଟାକୁ ଟିକେ ଖୋଲିକିରି ତାକୁ ଟିକେ ଟଚ୍ କରିବା ପାଇଁ। ଆଉ ଯେତେବେଳେ ଟଚ୍ କରନ୍ତି ନା ଆପଣ, ସ୍କିନ୍ଟା ତା ଦେହରେ ମର୍ଜ ହେଇଯାଏ।
କିନ୍ତୁ ଆପଣ ଯାହା କହୁଛନ୍ତି ସତରେ ତା ସହିତ ଆପଣଙ୍କର ଇମୋସନାଲ ଏକ୍ସେଲେନ୍ସଟା ବି ଥାଏ ବୋଧେ, ଭାବଗତ ଶ୍ରେଷ୍ଠତାଟା ବି ଦେଇ ଦିଅନ୍ତି।
ଆଜ୍ଞା, ଆରମ୍ଭରୁ ତ ଝଗଡ଼ା ହୁଏ ଯେତେବେଳେ ଚିଜଲିଂ ହୁଏ ନା, ବ୍ଲିଡ଼ିଂ ହୁଏ, ଟେନସନ୍ ହେବ, ବହୁତ କିଛି। ତାପରେ ଧୀରେ ଧୀରେ କମ୍ପ୍ରମାଇଜ ବି ହୁଏ।
ପଥର ସହିତ?
ପଥର ସହିତ। ତାପରେ ଥରେ ଦୋସ୍ତି ହେଇଗଲା ନା, ତାପରେ ବା।
ଆର୍ଟ ସହିତ କୁହାଯାଏ ସାଇନ୍ସ କ'ଣ ପରିପୂରକ, ରେସିପ୍ରୋକାଲ ରିଲେସନ୍ ଅଛି?
ପୁରା ଜଡ଼ିତ।
ଏ କପୁଲେସନ୍।
ହଁ, ଆପଣ କୋଣାର୍କ ଏକ୍ଜାମ୍ପଲରେ ଦେଖିପାରିବେ ନା। ସେଇଠି ଆମେ ସାଇନ୍ସର କଥାବାର୍ତ୍ତା କରୁଛୁ, ସେଇଠି ଆମେ ଆଷ୍ଟ୍ରୋନୋମିର କଥାବାର୍ତ୍ତା କରୁଛୁ, ସେଇଠି ଦକ୍ଷିଣାରେ ସୂର୍ଯ୍ୟର କେମିତି ମୁଭମେଣ୍ଟ ହେବ, ଉତ୍ତରାୟଣରେ କେମିତି, ସେଇ ହିସାବରେ ଆମେ ତିଆରି କରୁଛୁ। ଆଉ ସେ ସିଷ୍ଟମଟା ସେମାନେ କେମିତି ଭାବି ପାରୁଥିଲେ ବଡ଼ ବଡ଼ ସାଇଣ୍ଟିଷ୍ଟ? ଆଉ ମୁଁ ଖାଲି ସାଇଣ୍ଟିଷ୍ଟ ସାଇନ୍ସ କଥା କହୁନି, ସେମାନେ ଆମ ଭଳିଆ ନଥିଲେ, ସେମାନେ ଗୋଟେ ବହୁତ ବଡ଼ ମଙ୍କ ଭଳିଆ କାମ କରୁଥିଲେ, ବହୁତ ଡେଡିକେସନ୍ ଥିଲା। ସେମାନେ ପଥର ସାଥିରେ ପଥର ହେଇଯାଇଥିଲେ, ଯେଉଁଟାକି ଅଦ୍ୱୈତବାଦ ମୁଁ କହୁଛି ନା, ଏକାକାର ହେଇଯାଇଥିଲେ ସେମାନେ। ସେଇ ଜିନିଷକୁ ହିଁ ସେମାନେ ଫିଲ୍, ମାନେ ଅଲଗା ଲାଗୁନଥିଲା ତାଙ୍କୁ।
ସାର୍, ଛୋଟବେଳୁ ଏ ନାଁ ଥିଲା ନା ପରେ ପରିବର୍ତ୍ତନ କରିଛନ୍ତି?
ନାଇଁ, ଛୋଟବେଳେ ସେ।
ଅଦ୍ୱୈତ ଚରଣ।
ଅଦ୍ୱୈତ ମାନେ ମୁଁ କହୁଛି ନା, ସେ ଗୋଟେ ଆର୍ଟିଷ୍ଟ ହେବା ପାଇଁ 22 ଜେନେରେସନ୍ ଲାଗେ। ସେ
ମାନେ 22 ପିଢ଼ି ପରେ ଜଣେ ମାନେ କାରିଗର ହୁଏ।
ଆଜ୍ଞା, ଜେନ୍ଟାକୁ ଡେଭଲପ୍ ହେବା ପାଇଁ 22ଟା ଜନ୍ମ ଲାଗେ। ତେଣୁ
ସାର୍, ଏଇଟା ଫାଣ୍ଟାସି ନା ଏଇଟା ସାଇଣ୍ଟିଫିକାଲି ପ୍ରୁଫ୍?
ଆଜ୍ଞା, ସାଇଣ୍ଟିଫିକ୍। ଆପଣ ଟେଷ୍ଟ କରନ୍ତୁ, ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କର ଜେନ୍ଟାକୁ ଯଦି ପ୍ରୋସେସ୍ରେ ନେବେ, ଆପଣ ତାକୁ ଜାଣିପାରିବେ। ତାଙ୍କ ବିଷୟରେ ବି ରିସର୍ଚ୍ଚ ଚାଲିଛି, ସେମାନଙ୍କର ସେଇ ଫର୍ମୁଲାରେ ସେମାନେ ପ୍ରୁଭ୍ ବି ହେଇଛି।